ହାତ ତ ମାରି।
ତୋତେ ପିତା ଲାଗିଲା
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ଠାକୁରଙ୍କ ଉପରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆ ବ୍ଲଗ୍ ନୁହେଁ ତ ନୂଆ ରୋଷ୍ଟ, ଏମିତି ଯାହା ବି କହିପାରିବେ। ତ ଆଜି ମୁଁ ଦେଖୁଥିଲି, ବହୁତ ଦିନ ହେଲାଣି ଦେଖୁଛି, ତାଙ୍କ ବିଷୟରେ କରିବି କରିବି କହିକି କରିନଥିଲି ମୁଁ ଭିଡ଼ିଓ। କାରଣ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଯେ ମୁଁ କେଉଁ ବିଷୟରେ ଆଉ କାହାକୁ ନେଇକି ଭିଡ଼ିଓଟି ବନଉଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ like, share, comment and subscribe କରିଦେବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାରଣ ମୋର ନୂଆ ନୂଆ ଭ୍ଲଗ୍ ଆପଣମାନଙ୍କୁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଫଟାଫଟ ଯାଇ ପହଞ୍ଚିଯିବ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ମୁଁ ତ ଅବଭିୟସଲି, ସରି, ଅବଭିୟସଲି କ'ଣ କହୁଛି, ସିମରନ ଦିଦି ଆଣ୍ଡ ଜ୍ୟୋତି ଭାଇଙ୍କ ବିଷୟରେ। ଜ୍ୟୋତି ଭାଇ, ଖାସ କରି ଜ୍ୟୋତି ଭାଇ, ମୁଁ ଜାଣିନଥିଲି ସିମରନ ଦିଦିଙ୍କୁ ମ୍ୟାରେଜ କରିବେ। ଆଉ ତାଙ୍କର କ'ଣ ମାନେ ସମସ୍ତେ କହୁଛନ୍ତି ଏଇଟା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। ସମସ୍ତେ କନଫ୍ୟୁଜରେ ଅଛନ୍ତି ଯେ ତାଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। ମୁଁ ବି ଆଜି ଯାଇକି କନଫ୍ୟୁଜ ହିଁ ଅଛି, ତାଙ୍କର ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ। କାରଣ ସେମିତି କିଛି ସୋସିଆଲ ମିଡ଼ିଆରେ ଆସି ହିଁ ନଥିଲା। ଜ୍ୟୋତି ଭାଇ ଆଣ୍ଡ ସିମରନ ଦିଦିଙ୍କର କିଛି ଫଟୋ ବଗେରା, କିଛି ଭିଡ଼ିଓ କିଛି ବି ଆସିନଥିଲା ସୋସିଆଲ ମିଡ଼ିଆରେ। ସୋ ଅବଭିୟସଲି ସମସ୍ତେ କନଫ୍ୟୁଜ ହେବେ ହିଁ ହେବେ, କାରଣ ଯିଏ ଲଭ୍ କରୁଥାଏ, ଯିଏ ମାନେ ଯାହା ବି ଗୋଟେ ତାଙ୍କର ଆରେଞ୍ଜ ମ୍ୟାରେଜ ହଉ କି ଲଭ୍ ମ୍ୟାରେଜ ହଉ, ଯାହା ବି ହଉ ନା କାହିଁକି, ଷ୍ଟାର ମାନଙ୍କର ଯେହେତୁ ମ୍ୟାରେଜ ହେଉଛି, ଅବଭିୟସଲି ସୋସିଆଲ ମିଡ଼ିଆରେ ଭାଇରାଲ ତ ନିହାତି ହବ। କାରଣ ଆପଣମାନେ ତ ଏବେ ଏବେ ରିସେଣ୍ଟଲି ଦେଖିଛନ୍ତି ଜାଗୃତି, ସରି, ଜାଗୃତି କି ତ ଜାଗୃତି ଆଉ ଅନୁଭବ ଭାଇ ଏବେ ଏବେ ରିସେଣ୍ଟଲି ମ୍ୟାରେଜ କରୁଛନ୍ତି। ତାଙ୍କ ମ୍ୟାରେଜ ପୂର୍ବରୁ ବହୁତ ଭିଡ଼ିଓ ଭାଇରାଲ ହେଲା, ବହୁତ ଫଟୋ ଭାଇରାଲ ହେଲା। ସୋ ଅବଭିୟସଲି ସମସ୍ତେ ଯିଏ ବି ଷ୍ଟାର ମାନେ ମ୍ୟାରେଜ କରନ୍ତି କି ଏଙ୍ଗେଜମେଣ୍ଟ କରନ୍ତି କି ତାଙ୍କ ସମ୍ପର୍କ ଆଗକୁ ବଢ଼େଇବାକୁ ଚାହାନ୍ତି, ତ ଅବଭିୟସଲି ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇକିନା ହିଁ ତାଙ୍କର ଆଗକୁ ସମ୍ପର୍କ ବଢ଼େ, ମାନେ ସାଂସାରିକ ଜୀବନ ଆରମ୍ଭ ହୁଏ। ଆମେମାନେ କ'ଣ ୟାର, ଆମେମାନେ ତ କମନ ଲୋକ। ଆମର ତ କିଛି ହେଲେ କି ନହେଲେ କେହି ବି ଜାଣିବେନି। ଆମେ ବାହା ହେଲୁ କି ମଲୁ କି ଗଲୁ, କେହି ଜାଣିବେନି। ଖାଲି କିଛି ସାହି ପଡ଼ିଶା ଲୋକ ଜାଣିଦେବେ, ଘର ଫ୍ୟାମିଲି ଲୋକ ଜାଣିବେ, ବାସ୍ ସେତିକିରେ ଷ୍ଟପ୍। କିନ୍ତୁ ଷ୍ଟାର ମାନେ ତାଙ୍କର ଯାହା ବି ଟିକେ ହବ ନା, ଆଜି କ'ଣ ହେଇଛି, ଜଷ୍ଟ 5 ମିନିଟ୍ ପରେ ସିଏ ପୁରା ଭାଇରାଲ, ମାନେ ପୁରା ପ୍ରବଳ ମାତ୍ରାରେ। ମାନେ ତାଙ୍କର ଏଇଟା ହେଲା, ସେଇଟା ହେଲା, ଇଏ ମ୍ୟାରେଜ କଲା, ସେ ଏଙ୍ଗେଜମେଣ୍ଟ କଲା, ତାର ସଂସାର ଇଏ ହେଲା, ଆକୁ ଇଏ ଲଭ୍ କଲା, ତାକୁ ସିଏ ଲଭ୍ କଲା। ବାପରେ, ଷ୍ଟାର ମାନଙ୍କର କାମ ଏଇଟା ନାଇଁ, ଷ୍ଟାର ମାନଙ୍କର କାମ ନାହିଁ, ଏଇଟା ହଉଛି ମିଡ଼ିଆ ମାନଙ୍କର କାମ। ଷ୍ଟାର ମାନେ ତ ଭାଇ ତାଙ୍କର ତାଙ୍କେ ମ୍ୟାରେଜ କଲେ, ତାଙ୍କର ତାଙ୍କର ଲଭ୍ କଲେ, ତାଙ୍କର ତାଙ୍କର ଇଏ କଲେ, କିନ୍ତୁ ତାଙ୍କେ ଯଦି ଫଟୋ ଉଠେଇଦେବେ, ଟିକେ କ'ଣ ଛାଡ଼ିଦେବେ, ସେଇଟାକୁ ମିଡ଼ିଆ ମାନେ ତାକୁ କପି କରିକି ତାକୁ କି ସେ ତେଲରେ ଛୁଙ୍କ ଦେଲା ଭଳିଆ ପୁରା ଭାଇରାଲ କରିଦିଅନ୍ତି। ସେଇ ଗୋଟେ ରିଜନ ବି ପୁରା ପ୍ରଚାର କରିଦିଅନ୍ତି। ତ ଷ୍ଟାର ମାନଙ୍କର କିଛି ଭୁଲ ନାହିଁ, କେବଳ ଆଉ କେବଳ ସବୁର କାମର ହାତ ଥାଏ କେବଳ ଆଉ କେବଳ ମିଡ଼ିଆର। ସୋ ଅବଭିୟସଲି ମୁଁ କହିବି ସିଏ ତାଙ୍କର, ମୁଁ କହିବି ମାନେ ମୁଁ ପଚାରିବାକୁ ଚାହିଁବି ଯେ ସମସ୍ତଙ୍କୁ, ଯିଏ ବି ଜାଣିଛନ୍ତି, ମୁଁ ଖାଲି ଏତିକି ପଚାରିବାକୁ ଚାହିଁବି ଯେ ତାଙ୍କର ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ, ସିମରନ ଦିଦି ଆଣ୍ଡ ଆମର କ'ଣ କହିଲେ ଜ୍ୟୋତି ଭାଇଙ୍କର। ସୋ ମୁଁ ତ ସିମରନ ଦିଦି ତ ଖାଲି ମାନେ କ'ଣ କହିଲେ ଇଏ ଭିଲିଆନ ଆର୍ଟ ଦେଖିଛି। ତ ଅବଭିୟସଲି ଯିଏ ଭିଲିଆନ ହେଇଥାନ୍ତି ସିରିଏଲ ମାଧ୍ୟମରେ, ଯିଏ ବି ଭିଲିଆନ ହେଇଥାନ୍ତି, ସିଏ ବହୁତ ସଫ୍ଟ କର୍ଣ୍ଣର ଲୋକ, ମାନେ ଲେଡି ହଉ, ଜେଣ୍ଟସ୍ ହଉ, ଯିଏ ବି ସଫ୍ଟ କର୍ଣ୍ଣର ହେଇଥାନ୍ତି, ମାନେ ବହୁତ ସଫ୍ଟ ହେଇଥାନ୍ତି, ବହୁତ ସାଧା ସିମ୍ପଲ ହେଇଥାନ୍ତି। ଆଉ ଯିଏ ସାଧା ସିମ୍ପଲ ହେଇଥାନ୍ତି, ସିଏ ବହୁତ ଷ୍ଟାଇଲିଶ ହେଇଥାନ୍ତି, ବେଶ ଚଣ୍ଡୀ ହେଇଥାନ୍ତି। ମୁଁ ଯେତିକି ଗେସ୍ କରିଛି। ସୋ ସିମରନ ଦିଦି ତ ବହୁତ ପସନ୍ଦ ଲାଗେ ମୋତେ। ତାଙ୍କର କହିବା ଷ୍ଟାଇଲ, ତାଙ୍କର ସୁଇଟନେସ୍ ମୋତେ ବହୁତ ପସନ୍ଦ। ଆଉ ଜ୍ୟୋତି ଭାଇଙ୍କୁ ମୁଁ ତ ଏତେ ଜାଣିନି ଟୋଟାଲ, ମାନେ ତାଙ୍କ ଫିଲିଂ ମୁଁ ଦେଖେ, ବହୁତ ଭଲ ଲାଗେ। ଖାସ କରି କୋଉଟା କହିଲେ ଆମର ହାପି ଲକି ପିକ୍ଚର, ସେଇଟା ମୋତେ ବହୁତ ଭଲ ଲାଗେ। ଜ୍ୟୋତି ଭାଇ ସେଇଟା ପୁରା ଯୋଉ ଛୋଟ କ୍ୟାରେକ୍ଟର, ମାନେ ବଡ଼ ଭାଇ ହେଇକିନା ମଧ୍ୟ ସେ ଟିକେ ଧିମେଇ ଧିମେଇ ରୁହନ୍ତି, ଡରିକି ରୁହନ୍ତି। ତାପରେ ଲାଷ୍ଟକୁ ଫାଇଟିଂ ସିନ୍ ଅଛି। ସୋ ସେଇ ପିକ୍ଚରଟା ମୋତେ ବହୁତ ଭଲ ଲାଗେ, ହାପି ଲକି ଏ ପିକ୍ଚରଟା। ଆହୁରି ବହୁତ ଗୁଡ଼ିଏ ପିକ୍ଚର ଅଛି, କିନ୍ତୁ ସେଇ ପିକ୍ଚରଟା ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ଜ୍ୟୋତି ଭାଇଙ୍କର ବି ମୁଁ ଫ୍ରେଣ୍ଡ ଗୋଟେ କହିବାକୁ ଗଲେ ତ, କିନ୍ତୁ ମୁଁ ଏତିକି ଜାଣିବାକୁ ଚାହିଁବି, ସେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ, ଏତିକି କହିବି। ଆଉ ତାଙ୍କର ଦେଖୁଥିବେ, ମାନେ ସିମରନ ଦିଦି ଯେତେବେଳେ ମ୍ୟାରେଜ କରିକି ତାଙ୍କ ଶାଶୁଘରକୁ ଯାଉଛନ୍ତି, ଯଦି ଲଭ୍ ହେଇଥିବ, ଅବଭିୟସଲି ଲଭ୍ ହଉ କି ଆରେଞ୍ଜ ହଉ ୟାର, ଝିଅ ଗୋଟେ ଘରୁ ବାହାରିକିନା ଗଲା ଶାଶୁଘରକୁ ଗଲେ ନିହାତି ଆଖିରୁ ଲୁହ ବାହାରିବ, ନିହାତି ସେ କାନ୍ଦିବ। ଘର ସଂସାର ଛାଡ଼ିକି, ମାନେ ସିଏ ଗୋଟେ ଘରୁ ମାନେ 20-30 ବର୍ଷ ବଞ୍ଚିଥିବ, ସେଇଠୁ ପୁଣି ଗୋଟେ ଛାଡ଼ିକି ଯିବ ଅନ୍ୟ ଘରକୁ, ଯାହାକି ଜୀବନଟି ସାରା, ଲାଇଫଟି ସାରା ସେଇଠି ରହିବ। ସୋ ଅବଭିୟସଲି ମନରେ ଗୋଟେ ମାନେ ମୁଣ୍ଡରେ ଆଉ ମନରେ ଗୋଟେ ବୋଝ ପଡ଼ିଯାଇଥାଏ, ମୁଁ କ'ଣ କରିବି, ମୋ ଫ୍ୟାମିଲିକୁ ଛାଡ଼ିକି ଯାଉଛି, ଇଏ ସିଏ। କିନ୍ତୁ ସିମରନ ଦିଦି, ବୋପା ମା, କି ରେଞ୍ଜରେ କାନ୍ଦ, କି ରେଞ୍ଜରେ ବେହୋସ ହେଇଗଲେ, କାନ୍ଦି କାନ୍ଦି ବେହୋସ ହେଇଗଲେ। ତାଙ୍କ ଭିଡ଼ିଓ ଦେଖି ବହୁତ କାନ୍ଦିଥିଲି ଆକ୍ଚୁଆଲି। ଶାଶୁଘର ଯିବା ଭିଡ଼ିଓ ଦେଖି ବହୁତ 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 କାନ୍ଦିଥିଲି। ତ ବହୁତ ହାର୍ଟ ଫିଲିଙ୍ଗସ୍। ମୁଁ ବି ଯେବେ ମ୍ୟାରେଜ୍ କରିବି, ମୁଁ ବି ସେମିତି ବୋଧେ ହବ। ମୁଁ ଏବେ ତ ହସି ଦିଏ କାର ଶାଶୁଘର ଯିବାଟା ଦେଖିଲେ। ମୋ ସାଙ୍ଗସାଥି ବି ଯେତେବେଳେ ମୁଁ ଏତେ କାନ୍ଦେନି ଆକ୍ଚୁଆଲି, କାହିଁକି ଏତେ ଘନିଷ୍ଠ ବନ୍ଧୁତା ନାହିଁ ମୋର କାହା ସହିତ, ସେଥିପାଇଁ କି ମୁଁ ସେମିତି କେବେ କାହା ମ୍ୟାରେଜରେ କାନ୍ଦିନି। କାରଣ ଘନିଷ୍ଠ ବନ୍ଧୁ ଯେତେବେଳେ ଏନି ଟାଇମ୍ ମିଶୁଥିବି ତା ସହିତ, ଛୋଟବେଳୁ ମିଶୁଥିବି, ଛୋଟବେଳୁ ଆମେ 2 ଜଣ ମିଶିକି ରହୁଥିବୁ, ସେତେବେଳେ ଗୋଟେ ଫିଲିଙ୍ଗସ୍ ଆସିବ। ଯେହେତୁ ସେ ଦୂରରେ ରହୁଥିବ, କେବେ କେମିତି କଲ୍ ଆସୁଥିବ, କେବେ କେମିତି କଥା ହେଉଥିବ, ସୋ ଅବଭିୟସଲି ସେ କାନ୍ଦ ଆସିବନି ୟାର। ହଁ, ନର୍ମାଲି ଟିକେ କାନ୍ଦ ଆସିବ, ଯେହେତୁ ମିଶିକି ରହୁଥିବେ, ଏଇଠି ଛାଡ଼ିକି ପଳେଇଲା। ଡେଲି ଆମେ ମିଶୁଥିଲୁ, ଡେଲି ଆମେ ଇଭିନିଂ ମର୍ଣ୍ଣିଂ ୱାର୍କ ଯାଉଥିଲୁ, ଡେଲି କଲେଜ ଯାଉଥିଲୁ, ଜବ୍ କରିବା ଯାଉଥିଲୁ, ସେତେବେଳେ ଟିକେ ଫିଲିଙ୍ଗସ୍ ବ୍ୟାଡ୍ ଲାଗିବ। ତ ସେମିତି କିଛି ନାହିଁ। ମୋ ସାଙ୍ଗସାଥି ମ୍ୟାରେଜ୍ କଲେ ନର୍ମାଲି ମୁଁ ହାପି ହାପି ତାଙ୍କୁ ବିଦା କରେ। କିନ୍ତୁ ସିମରନ ଦିଦିଙ୍କର ମ୍ୟାରେଜ୍ ବହୁତ କାନ୍ଦିଛି ମୁଁ। ତାଙ୍କ ବିଦାୟ ବେଳେ ବହୁତ ବହୁତ କାନ୍ଦିଛି, କାରଣ ତାଙ୍କ କାନ୍ଦ ଭିଡ଼ିଓ ବହୁତ ଭାଇରାଲ ହେଇଛି, ବହୁତ ଭାଇରାଲ ହେଇଛି। ତାଙ୍କ କାନ୍ଦ ଭିଡ଼ିଓ ବହୁତ ଦେଖି ଦେଖି ପ୍ରାୟ ଲୋକ କାନ୍ଦିଥିବେ, ମୁଁ ବି କାନ୍ଦିଛି। ସୋ ଶାଶୁଘର ଗଲା ଆସିକି ସତରେ କାନ୍ଦ ପଳେଇ ଆସେ। କିନ୍ତୁ ମୁଁ ଏତିକି କୋଶ୍ଚିନ୍ ଲାଷ୍ଟରେ ବି କରିବି, ଫାଷ୍ଟରେ ବି କରିଥିଲି, ଜ୍ୟୋତି ଭାଇ ଆଣ୍ଡ ସିମରନ ଦିଦିଙ୍କର ମ୍ୟାରେଜ୍ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଏତିକି କହିଦିଅନ୍ତୁ ଯିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ, ନହେଲେ ଭିଡ଼ିଓ କରିକି। ଓକେ, ଲଭ୍ you all ସାଙ୍ଗମାନେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, like, share, comment and subscribe କରିବି। ସାଇଡ଼ରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। Okay, tata, bye bye.